ଏଇଠି କାଳିକି ବୁନ୍ଦି ଆଉ ଇଏ ଥିଲା ଘରେ, ବୁନ୍ଦି ମୁଢ଼ି ସେଉ କ୍ଷୀରି ଦେଇଦେଲି କାଳି ଖାଇବାକୁ। କାଳି ଖାଉ, ଚାଲନ୍ତୁ ଆମେ ଯିବା। ଦେଖନ୍ତୁ ସାଙ୍ଗମାନେ, 4ଟା ଆଳୁ କାଲି ଝିଅ ଆଣିଥିଲା ମାମୁଁଙ୍କ ଘରୁ, ତେଣୁ କଲରା ଆଳୁକୁ ସିଝେଇ ଦେଇଥିଲି। ଭାତ ଏଠି ଫୁଟେଇ ଦେଇଥିଲି ଅଳ୍ପ ଅଳ୍ପ କରି। ବାବା ଏଇ ହାଣ୍ଡିରୁ 2ଟା ଭାତ ନେଇକରି କଲରା ଆଳୁ ଭର୍ତ୍ତା ଖାଇ ବସିଲେ, ଟିଫିନ୍ ନେବେନି ମନା କଲେ। ବାସନ ଅଧା ମଜା ହେଇଛି। ମୁଁ ଏଠି ଫୁଲ ଧରିକିରି ବସିଥିଲି ହାର କରିବି ବୋଲି, ସେ ତରତରିକିରି କ'ଣ ଖାଉଛନ୍ତି ଦେଖନ୍ତୁ। ତେଣୁ ସିଚୁଏସନ୍ କେମିତି ଜାଣିପାରୁଥିବେ। ପୁପୁନ ଉଠିଥିଲା, ଭାବିଲି ତାକୁ ହେନ୍ତି ଖୁଆଇଦେବି, କିନ୍ତୁ ଦେହ ଜମା ଭଲ ଲାଗୁନି, ସେ ପୁଣି ଶୋଇପଡ଼ିଲା ବି। ତେଣୁ ମୁଁ ଯିବି, ମୁଁ ଯାଉଛି ମୋ କାଳିଆର ହାରଟା କରିନେଉଛି। କ'ଣ କହୁଛ? ମୋ କାଳିଆର ହାରଟି କରିନିଏ। ତେଣୁ ପରିସ୍ଥିତି ତ ବହୁତ ଜଟିଳ, ଶରୀର ଜମା ଚଳୁନି, ଅଧଘଣ୍ଟା ହେଇକି କାଲି ଶୋଇନି। ତେଣୁ ଚାଲନ୍ତୁ ଦେଖିବା ଆଜି କେତେ ଭାରି ଭାରି ଯାଉଛି ଦିନ। ଘୁମେଇ ଘୁମେଇ ସାଙ୍ଗମାନେ ବହୁ କଷ୍ଟରେ ଫୁଲହାର ସରିଲା। ମାମୁଁ ଦେଲେ କାଳିଆ ପାଇଁ ଗୋଟାଏ ସ୍ଥଳ ପଦ୍ମ। ଏଠି ଗଙ୍ଗଶିଉଳି ଆଉ ଟଗରରେ ବାବା ହାଇସ୍କୁଲରୁ ଫୁଲ ଆଣିଥିଲେ, ଗଙ୍ଗଶିଉଳି ଆଉ ଟଗରରେ ଗୋଟେ କରିଦେଇଛି ହାର। ଆଉ ଏ ହାରଟିକି ମଧ୍ୟ ଗଙ୍ଗଶିଉଳି, ଟଗର ଏବଂ କୁସୁମ ଦେଇକିରି ଗୋଟେ କରିଛି। ଦେଖୁଥିବେ। ଆଉ ଏଇଟା କାଳିଆର କୁସୁମ ଟଗର ଅପରାଜିତା ଇଏ କରିଛି ଗୋଟେ। ଚାଲନ୍ତୁ କ'ଣ ହେଉଛି ଦେଖିବା। 9ଟା ବାଜିଗଲାଣି। ଏଠି ବସି ଘୁମେଇ ଘୁମେଇକିରି ଚାଲନ୍ତୁ ଦେଖିବା କ'ଣ ଗାଧେଇ ଠାକୁର ପୂଜା କରିବା କି କ'ଣ କରିବା, କ'ଣ କରିବା, ଭଲ ଲାଗୁନି ଜମା। ସାଙ୍ଗମାନେ, ଏବେ 10ଟା ପରେ ହେଇଯିବଣି। ଘୁମେଇ ଘୁମେଇ ଫୁଲହାର 3ଟା କରିନେଲି ଏବଂ ମାମୁଁ ଦେଇଥିଲେ ତ ସ୍ଥଳ ପଦ୍ମ ମୋ କାଳିଆ ପାଇଁ, କାଳିଆକୁ ଦେଇଥିଲି। ଆଉ ଅନ୍ୟାନ୍ୟ ସବୁ ଠାକୁର ପୂଜା, ଠାକୁରମାନଙ୍କୁ ପୂଜା କରିନେଲି। ଭୋଗ ଆଜି କିଛି ନଥିଲା, ଗୁଡ଼ ଦେଇଛି ଦେଖନ୍ତୁ, ପତଞ୍ଜଳି ଗୁଡ଼। ଚାଲନ୍ତୁ କ'ଣ କହିବି, ବହୁତ ବ୍ୟଥିତ ମନ, କଷ୍ଟ ମନ, କଥା ବାହାରୁନି ପାଟିରୁ। ରାତି ସାରା ଟୋଟାଲ ଅଧଘଣ୍ଟା ବି ଆଖି ବୁଜିନି କି ଶୋଇନି। ଆଉ ପୁପୁନୁ ବି ରାତି ସାରା ଶୋଇନଥିଲା, ଏଇ ସକାଳୁ ଶୋଇଛି ଆଉ ଉଠିନି। ତା ଭଉଣୀ ଉଠିଲା 9ଟା ବେଳେ। 9ଟାରେ ଉଠି ତାଙ୍କର ଇପି ଟିକେ ଟିକେ କରିକିରି ଖାଇଛନ୍ତି। ପୁପୁନୁ ଉଠିଗଲାଣି, ଏଠି ଶୋଇଛି, ପୁପୁନୁ ଉଠିଗଲାଣି। ଚାଲନ୍ତୁ ପୁପୁନୁକୁ ଖୁଆଇବା। ରୋଷେଇ ତ କହିଥିଲି, ରୋଷେଇରେ ଆଳୁ ମେନ୍ ତ ଆଳୁ ନାହିଁ, କିଛି ସେମିତି ଘରେ ନାହିଁ। ତେଣୁ ମୋର କଲରା ଆଳୁ ଭର୍ତ୍ତା ହେବ, ଖାଇବି। ଆଉ ଡାଲି ଅଛି, ସେ ଆଳୁ ସିଝା ଟିକେ ଛୁଆ ଗାଧୁଆବେଳକୁ ଖାଇବେ। ତେଣୁ ଗାଧୁଆବେଳକୁ ତ ଅନ୍ୟାନ୍ୟ ବାହାରକୁ ଯିବାର ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ ପୁପୁନୁକୁ ଆଗ ମେଡ଼ିସିନ ଦେଇ ଖାଦ୍ୟ ଦେଇଦେବା, ତାପରେ ଯାଇ ଯେଉଁ କଥା। ତେଣୁ କ'ଣ କଥାବାର୍ତ୍ତା ହେବାକୁ ତ ସମୟ ନାହିଁ, ପୁପୁନୁକୁ ଆଗ ଖୁଆଇଦିଏ। ଚାଲନ୍ତୁ ପୁପୁନ ଦାନ୍ତଟା ଘଷିଦେବା। ସମୟ 10ଟା 15 ହେଇଗଲାଣି। ମୁଁ ରେଡ଼ି ହେବା ଭିତରେ ଗଧ ଆମର ଶୋଇଲେ ଟିକେ, ରାତିରେ ତ ଶୋଇପାରିନଥିଲେ, ଆଉ ଟିକେ କମ୍ ଲାଗୁଛି। କାଲି ରାତି ଅପେକ୍ଷା ଆଜି ଟିକେ କମ୍ ଲାଗୁଛି। କେମିତି ଠାକୁରଙ୍କ ଦୟାରୁ ପ୍ରଭୁ ଜଗନ୍ନାଥ କେମିତି ତାକୁ ଭଲ କରିଦିଅନ୍ତୁ, ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ। ସେପଟେ ତ ଖାନା ଖାନା ଖାନା। ମୋ ପୁଅକୁ କେମିତି ପ୍ରଭୁ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ। ପାଣି ଦେଇଦେଇ ତା ମେଡ଼ିସିନ ଏଠି ବତୁରେଇ ନେଇଛି। ଆସ୍କୋରିଲ୍ ମଧ୍ୟ ସେ ଖାଇବ। ଆଉ ଆସ୍କୋରିଲ୍ ଆଉ କ୍ଲାଭାମ୍ ଆଉ ଲିଭୋସେଟ୍ରିଜିନ୍ ଦେଇଛନ୍ତି ଡକ୍ଟର ସନ୍ଧ୍ୟାବେଳକୁ ଖାଲି ପେଟରେ ଦେବାକୁ। କାଛ ହେଉଛି କାଛ। ବାବା ଖାଇବେ ବାବା, ବାବା ଖାଇବେ ବାବା। ଫାଇନାଲି ରାହାମା ଯାଇ ପୁପୁନ୍ ପାଇଁ ଗ୍ରାଇଣ୍ଡରଟି ଆଣିଲି। ମଝିରେ ଆଉ କିଛି ଭିଡ଼ିଓ ରଖିପାରିଲିନି। ତେଣୁ ସେ ପୁରୁଣା ଗ୍ରାଇଣ୍ଡରଟି ହେଲାନି ସଜାଡ଼ି, ସେ ଯିବ କଟକ ସଜଡ଼ା ହେବା ପାଇଁ। ଆଉ ସେଠି ଭିଡ଼ିଓ କିଛି ରଖିପାରିଲିନି, କାହିଁକି ନା ରାହାମାର ପାତ୍ର ଇଲେକ୍ଟ୍ରୋନିକ୍ସରୁ ମୁଁ ଆଣିଲି ଜିନିଷ ଆଉ ପ୍ରେଷ୍ଟିଜ୍ର ଗ୍ରାଇଣ୍ଡରଟି ଆଣିଲି। ଗ୍ରାଇଣ୍ଡରଟାକୁ କାଢ଼। ସେଠି ଚିହ୍ନାର ଗୋଟେ ଛୋଟ ଭାଇ ଦେଖାହେଲା, ସେଥିପାଇଁ ଗ୍ରାଇଣ୍ଡରଟା ଏଠି। ସାଙ୍ଗମାନେ, ପୁପୁନ୍ ପାଇଁ ଚୁଡ଼ା ଚୁନା ହେବ, ଭାତ ବଟା ହେବ, ତାପରେ ଯାଇ ଆମ କଥା ଚିନ୍ତା। ତେଣୁ ପୁପୁନ୍ ଭାତ ଖାଇନି ଯେତେବେଳେ, ଆଜି ସନ୍ଧ୍ୟାବେଳକୁ ଫାଇନାଲି ଭାତ ଖାଇବ। ଆଜି ଖାଇବ କି କାଲି ଖାଇବ ଦେଖିବା, ତା ଦେହ ତ ଭଲ ନାହିଁ, ଦେଖିବା। ତେଣୁ ପୁପୁନ୍ ପାଇଁ ପ୍ରେଷ୍ଟିଜ୍ର ଗ୍ରାଇଣ୍ଡରଟି ଫାଇନାଲି ଆସିଗଲା। ବନ୍ଦ କର। ଦେଖ, 4:30, 4:40 ହେଇଗଲା ବର୍ତ୍ତମାନ। ବସିଗଲି ପୁପୁନର ଯାଉ କରିକିରି ଖୁଆଇବାକୁ। ଏତେବେଳେ କ'ଣ ଆଜି ଆଉ ଭାତ ଦେବି? ନୂଆ ଜାର ଆଣିଛି, ଚଲେଇନି ଗ୍ରାଇଣ୍ଡର। ପୁପୁନୁ ସୁସ୍ଥ ହେଇନାହିଁ କେମିତି ଦେଖନ୍ତୁ, ନୂଆ ବୋଉ ହେଇ ଶୋଇଛି। ବୁଢ଼ାକୁ ଶୀତ କରୁଛି, ପକଲୁ ପକଲୁ କରିଛି। ଏଠି ତାର ଲିଭୋସେଟ୍ରିଜିନ୍ ଟାବଲେଟ୍ ଆଗ ବତୁରେଇ ଦେଇଛି, ତାକୁ ଆଗ ଏଇଟାକୁ ଦେଇଦେବା। ପୁତ୍ରାଙ୍କର
ଏହେ।
ଭାତ ଏତେ ଜୋର ମାରୁଛି, କହିବା କଥା ନାହିଁ। ତାପରେ ତାର ଏଠି ଚୁଡ଼ା ଯାଉ କରି ଅମୁଲ ପକେଇ ଦେଇଛି, ରେଡ଼ି କରିଦେଇଛି, ତାକୁ ଖୁଆଇବା। ଦେହ ବହୁତ ଅସୁସ୍ଥ ଅସୁସ୍ଥ ଲାଗୁଛି, ଦେହ ଜମା ଫୁର୍ତ୍ତି ଲାଗୁନି। 2 ଦିନ ହେଲାଣି ଭିଡ଼ିଓ ପଡ଼ିପାରୁନି। ଆଉ ମନ ଦୁଃଖ, ଝିଅ ବି ବାହାରିଲାଣି ଯିବ ବୋଲି। ମୋର ଭିଡ଼ିଓ କେମିତି ହେବ? ଏଇ ସର୍ଟସ୍ ଯାହା ପଡ଼ିବ ସାଙ୍ଗମାନେ ଦେଖିବେ। ଆଉ ମୁଁ ଆଉ ଲଙ୍ଗ୍ ଭିଡ଼ିଓ ପକେଇଲା ଅବସ୍ଥାରେ ଆଉ ତ ନାହିଁ, କାରଣ ସାନ ଝିଅ ତ ସ୍କୁଲ ଯିବ, ଟ୍ୟୁସନ୍ ଯିବ, ମୋର ଫୋନ୍ ଧରିବ କିଏ? ଯାହା ହେଇ ସର୍ଟସରେ ଟିକେ ଟିକେ ଅପଡ଼େଟ୍ ଦେବି ଆଉ। ତେଣୁ ବହୁତ ଚିନ୍ତାରେ ବ୍ୟଥିତ ମନରେ ରହିଛି। ଦୁଇଟା ଭିଡ଼ିଓ ଯେହେତୁ ଯାଇନି, ଆଉ ଏ ଭିଡ଼ିଓ ଟିକେ ଆଗକୁ ନେଉନି। ସନ୍ଧ୍ୟାବେଳ କ'ଣ ରେଷ୍ଟ ନେବି କି କ'ଣ ଖାଇବା ପାଇଁ କରିବି? ଦିନମାନ ଆଜି ରୋଷେଇ ନାହିଁ, କଲରା ଆଳୁ ଭର୍ତ୍ତା କେବଳ ହେଇଥିଲା ସକାଳେ। ତେଣୁ ଛୁଆ ଡାଲି ଲଗେଇକିରି, କାଲିର ଡାଲି ଲଗେଇ କେବଳ ଖାଇଛନ୍ତି ଟିକେ ଟିକେ। ଏମିତିଆ ଦୁଃଖିତ ଆଉ ବ୍ୟଥିତ ମନ ନେଇକିରି ଆଉ ଭିଡ଼ିଓଟି ଆଗକୁ ନେଉନି, ଏଇଠି ମୁଁ ସାରିଦେଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ବଦଳରେ ଗୁଡ଼୍ ଇଭିନିଂ କହିକିରି ଭିଡ଼ିଓଟିକୁ ସାରିଦେଉଛି। ବାଏ।